ଗତକାଲି ବିଧାୟକ ମୋଟୁ ଓଏମ୍ଭି 79 ଅଞ୍ଚଳ ଗସ୍ତ କରି ବିଭିନ୍ନ ସମସ୍ୟା ଉପରେ କରିଥିଲେ ଆଲୋଚନା। ସୂଚନା ଥାଉ କି, ଗତକାଲି ବିଧାୟକ ନରସିଂହ ମାଡ଼କାମୀ ମୋଟୁ ଏମ୍ଭି 79 ଗସ୍ତ କରିଥିଲେ ଏବଂ ସେହି ଗସ୍ତ ସମୟରେ ସେହି ଅଞ୍ଚଳର ବିଭିନ୍ନ ସମସ୍ୟା ଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଯେଭଳିକି ଲଗାଣ ବର୍ଷା ପାଇଁ ବନ୍ୟା ପରିସ୍ଥିତି, ବିଦ୍ୟୁତ, ନେଟୱାର୍କ, ରାସ୍ତା ଏବଂ ଚାଷୀମାନଙ୍କ ମଣ୍ଡି କାର୍ଡ ବିଷୟରେ ଆଲୋଚନା କରିଥିଲେ। ସେଭଳି ପ୍ରତ୍ୟେକ ଗ୍ରାମଗୁଡ଼ିକରେ ଥିବା ଚାଷୀମାନେ କିଭଳି ମଣ୍ଡି କାର୍ଡର ସୁବିଧା ପାଇବେ ଏବଂ ଯେମିତି କିଛି ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେ ବିଷୟରେ ଆଲୋଚନା କରିବା ସହ ଅସୁବିଧା ହେଲେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ନରସିଂହ ମାଡ଼କାମୀ। ଏହା ସହ ଏମ୍ଭି 79 ଠାରେ ପହଞ୍ଚି ଅଞ୍ଚଳରେ ରହିଥିବା ସମସ୍ତ ବିଜେପି କର୍ମୀଙ୍କୁ ଡାକି ଏକ ବୈଠକ କରିବା ସହ ଅଞ୍ଚଳରେ ଥିବା ସମସ୍ୟାଗୁଡ଼ିକ ଉପରେ ପଚାରି ବୁଝିଥିଲେ। ଯେପରିକି ଏମ୍ଭି 79 ଠାରୁ ମେଡିକାଲ ଦେଇ ଯାଉଥିବା ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଥିବା ବେଳେ ତାହାର କେମିତି ମରାମତି କାର୍ଯ୍ୟ କରାଯିବ ଓ ଏକ ନିର୍ଦ୍ଦିଷ୍ଟ ନେଟୱାର୍କ ଯାହାର କି ଅସୁବିଧା, ଯେଭଳି ଇଲେକ୍ଟ୍ରିକ୍ ଚାଲିଗଲେ ନେଟୱାର୍କ ଚାଲିଯାଏ ଏବଂ ଇଣ୍ଟରନେଟ୍ର ଅସୁବିଧା ଭୋଗିବା ପାଇଁ ପଡ଼ିଥାଏ ଏହି ଏମ୍ଭି 79 ସହ ଆଖପାଖ ଅଞ୍ଚଳବାସୀଙ୍କୁ। ଏବଂ ବହୁ ବର୍ଷ ଧରି ଏମ୍ଭି 79ରେ ଏକ ଗୋଷ୍ଠୀ ଶୌଚାଳୟ ତିଆରି ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନଥିବା ବେଳେ ବସ୍ ଆସୁଥିବା ଯାତ୍ରୀ, କଲେଜ ଛାତ୍ରଛାତ୍ରୀ ଏବଂ ଏଠି ରହୁଥିବା ଅଞ୍ଚଳବାସୀ ଏହି ସୁବିଧାରୁ ବଞ୍ଚିତ ହେବା ସହ ସରକାରଙ୍କ ଲକ୍ଷାଧିକ ଟଙ୍କାରେ ନିର୍ମିତ ଏହି ଶୌଚାଳୟ ଆଜି ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ଏହି ସବୁ ସୁବିଧା ଯୋଗାଇ ଦିଆଗଲେ ଲୋକେ ବହୁତ ଉପକୃତ ହେବା ସହ ସମସ୍ୟାର ସମାଧାନ ହୋଇପାରିଥାନ୍ତା। ଏହି ବୈଠକରେ ଉପସ୍ଥିତ ଥିଲେ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ ଏବଂ ଜିଲ୍ଲା ସମ୍ପାଦକ ଭବାନୀ ଶଙ୍କର ମୁଖାର୍ଜୀ ଏବଂ ଜିଲ୍ଲା ଉପସଭାପତି ସଫନ ରାୟ ଏବଂ ମାଲକାନଗିରି ବ୍ଲକ ଉପ ଅଧ୍ୟକ୍ଷ ନିରଞ୍ଜନ ଆଳଦାର ଏବଂ କାଲିମେଳା ବିଧାୟକ ପ୍ରତିନିଧି ହରବିଳାସ ମଣ୍ଡଳ, ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ବିଧାୟକ ସହଯୋଗୀ ସୋମନାଥ ମାଢ଼ି ଏବଂ ମୋଟୁ ରମେଶ ସୋଡ଼ି ଓ ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭାଇମାନେ ଉପସ୍ଥିତ ଥିଲେ।
ଏହି ବର୍ଷ ଖରାଦିନେ 2 କୋଟି ଟଙ୍କାର ଟେଣ୍ଡର ହେଇଥିବା ସତ୍ତ୍ୱେ ଯାହାକୁ ଟେଣ୍ଡର ଦିଆହେଇଥିଲା, ତାଙ୍କର ଅବହେଳା ଯୋଗୁଁ କାମ ହେଇପାରିଲା ନାହିଁ। ତାଙ୍କୁ ତୁରନ୍ତ କେମିତି ଏଇ ଯେଉଁ ଗାତ ହେଇଛି, ତାକୁ ବର୍ତ୍ତମାନ ଡଷ୍ଟ କିମ୍ବା ମେଟାଲ ପକାଇ ରିପେୟାର କରିବା ସଙ୍ଗେ ସଙ୍ଗେ କରାହେଲେ ସାଙ୍ଗେ ସାଙ୍ଗେ ପିଚୁ କରିବା ପାଇଁ ତାକୁ ମୁଁ ନିର୍ଦ୍ଦେଶ ଦେଇଛି। ଏଟା ଅତି ଶୀଘ୍ର ହେବ ବୋଲି ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।